ପ୍ରଦୂଷଣ ଆଇନ ଉଲ୍ଲଂଘନ କରି ବସ୍ତା ଅଞ୍ଚଳରେ ଛତୁ ଫୁଟିଲା ଭଳି ଚାଲିଛି ବେଆଇନ ନାଲି ଇଟାଭାଟି। ଜିଲ୍ଲା ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଇଟାଭାଟିରୁ ନିର୍ଗତ ଧୂଆଁ ଧୂଳିରେ ଅତିଷ୍ଠ ଅଞ୍ଚଳବାସୀ। ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଅଭାବରୁ ପ୍ରଦୂଷଣ ସୀମା ଅତିକ୍ରମ କରୁଛନ୍ତି ଇଟାଭାଟି ମାଲିକ। ଦେଖନ୍ତୁ ଏହି ରିପୋର୍ଟ। ଦେଶରେ ପ୍ରଦୂଷଣ ତାଲିକାରେ ଓଡ଼ିଶାରେ ପ୍ରଥମେ ତାଳଚେର ରହିଥିବା ବେଳେ ତା ପଛକୁ ବାଲେଶ୍ୱର ସ୍ଥାନ ପାଇଛି। ତେଣୁ ଏହା ଉପରେ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ରାତି 8ଟାରୁ ସକାଳ 10ଟା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ହେଲେ ଗ୍ରାମାଞ୍ଚଳ ପ୍ରତି ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛନ୍ତି, ଯାହାଫଳରେ ପ୍ରଦୂଷଣର ଧଜିଆ ଉଡ଼ାଇଛନ୍ତି ଇଟାଭାଟି ମାଲିକ। ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅଞ୍ଚଳରେ ଛତୁ ଫୁଟିଲା ଭଳି ଗଢ଼ି ଉଠୁଛି ମାଳ ମାଳ ନାଲି ଇଟାଭାଟି। ନାଲି ଇଟାଭାଟିରୁ ନିର୍ଗତ ଧୂଆଁ ପ୍ରଦୂଷଣ ବୃଦ୍ଧି କରୁଥିବାରୁ ଏହି ଭାଟିକୁ ବନ୍ଦ କରିବା ପାଇଁ ସରକାରଙ୍କର ନିର୍ଦ୍ଦେଶ ରହିଛି। ମାତ୍ର ଇଟାଭାଟି ମାଲିକମାନେ ଏହାକୁ ବେଖାତିର କରି ଭାଟି ଚଳାଇ ଆସୁଛନ୍ତି। ସୁବର୍ଣ୍ଣରେଖା ନଦୀ ଅବବାହିକାରେ ଥିବା ଉର୍ବର ପଟୁମାଟିକୁ ଇଟା ମାଫିଆମାନେ ଖୋଳି ଆଣି ଇଟା ତିଆରି କରୁଛନ୍ତି, ଯାହାଫଳରେ ଜମିର ଉର୍ବରତା କମିଯାଉଛି। ନଦୀର ଅବବାହିକା ଅଞ୍ଚଳ ରଘୁନାଥପୁର, କରୁଆ, ସିଙ୍ଗଲା, ପାଉଁଶକୋଲି, ତାଡ଼ଦା, ଭେଲରା, ସନ୍ତୋଷପୁର, କାଦରାୟା ପ୍ରଭୃତି ପ୍ରାୟତରେ ଗଢ଼ି ଉଠୁଛି ଶହ ଶହ ନାଲି ଇଟାଭାଟି। ଏହି ଇଟାଭାଟିରେ ବ୍ୟବହୃତ ହେଉଥିବା କୋଇଲା ଧୂଆଁରୁ ପ୍ରଦୂଷଣ ବଢ଼ିବା ସହିତ ଆଖପାଖ ଅଞ୍ଚଳରେ ପାଉଁଶ ଉଡ଼ି ଚାଷ କ୍ଷତିଗ୍ରସ୍ତ ହେବା ସହିତ ଖାଦ୍ୟ ପଦାର୍ଥରେ ମିଶିବା ଦ୍ୱାରା ବିଭିନ୍ନ ରୋଗରେ ପଡ଼ୁଛନ୍ତି ଲୋକେ। ଏହା ସହିତ ଇଟାଭାଟିର ଗାଡ଼ି ଦ୍ରୁତ ଗତିରେ ଯାତାୟାତ କରୁଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବା ମଧ୍ୟ ଅଭିଯୋଗ ହୋଇଛି। ଜଳେଶ୍ୱରରୁ ଜଗନ୍ନାଥ ଗୋଛାୟତଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।